ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ପ୍ରଥମତଃ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭକାମନା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ଆଜି ସରସ୍ୱତୀ ପୂଜା ସ୍ପେଶାଲ ବସନ୍ତ ପଲଉ ଯାହାକୁ କୁହନ୍ତି, ମାନେ ମିଠା ପଲଉ, ତା'ର ରେସିପି ନେଇ ଆସିଛି, ତା ସହିତ ବିଲାତି ଖଟା। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ କ'ଣ କ'ଣ ସବୁ ମାନେ ଜିନିଷ ନେଉଛି, ଦେଖିବା ଚାଲନ୍ତୁ। ପ୍ରଥମେ ମୁଁ ଚାଉଳ ନେଇଛି ଗୋଟେ କପ୍, ତାକୁ ବତୁରେଇ ଦେଇଛି। ପ୍ରଥମେ ଭଲସେ ଧୋଇଦେବେ 2-3 ଥର, କାହିଁକିନା ବହୁତ ମଇଳା ଥାଏ ସେଗୁଡ଼ାରେ। ତାକୁ ଗୋଟେ ହାତରେ ଏମିତି ଦଳି ମାନେ ଚକଟି ଚକଟି ତାକୁ ଧୋଇଦେବେ, ଯାହାଫଳରେ କି ତା'ର ମଇଳା ପାଣି ସବୁ ବାହାରିଯିବ। ତାକୁ 2-3 ଥର ଧୋଇ ଦେଇକି 10 ମିନିଟ୍ କିମ୍ବା 15 ମିନିଟ୍, ନିହାତି 15 ମିନିଟ୍ ତାକୁ ବତୁରେଇବା ପାଇଁ ଛାଡ଼ିଦେବେ। ତାହେଲେ ଯାଇକି ଆପଣଙ୍କର ପଲଉ ବହୁତ ନରମ ବନିବ, ଖାଇବାକୁ ଭଲ ଲାଗିବ। ନହେଲେ ସିଝି ତ ଥିବ କିନ୍ତୁ ସେ ଟାଣ ଟାଣ ଲାଗିବ। ନିହାତି ବତୁରେଇବେ। ଆଉ ଗୋଟା ମସଲା ଭିତରେ ମୁଁ ନେଇଛି ଦେଖନ୍ତୁ, ତେଜପତ୍ର 2ଟି, ଲବଙ୍ଗ 4ଟି, ଡାଲଚିନି ଟିକେ, ଛୋଟ ଅଳେଇଚ ମୁଁ 4ଟି ଆଉ ବଡ଼ ଅଳେଇଚ ଗୋଟେ, କାଜୁ କିଛି ନେଇଛି ଆଉ କିସମିସ୍ କିଛି, ଆଲମଣ୍ଡ କିଛି। ଆଲମଣ୍ଡ କ'ଣ କରିବା ନା, ଏମିତି ତାକୁ କାଟିଦେବା ଟିକେ। ଆପଣ ଚାହିଁଲେ ତାକୁ କ୍ରସ୍ କରିପାରିବେ, ମୁଁ 2 ଫାଳ କରିକି ତାକୁ କାଟି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ ନେଇପାରିବେ। ପ୍ରଥମେ ମୁଁ କାଟିକି ତାକୁ ଅଲଗା ରଖିଦେଇଛି। ତାପରେ ଗୋଟେ କରେଇ ବସେଇକି, ପ୍ୟାନ୍ ବସେଇକି ସେଥିରେ ଘିଅ ଦେଇଛି, ଗୋଟେ ମାନେ 2 ବଡ଼ ଚାମଚ ଦେଇଛି। ଆପଣ ଚାହିଁଲେ ଘିଅ ତେଲ ମିଶେଇକି ବି ନେଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହ ସେୟାର ନିହାତି କରିବେ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଘିଅ ଦେଇଦେଇଛି 2 ବଡ଼ ଚାମଚ। ଗୋଟେ କପ୍ ଚାଉଳରେ ଆପଣ ମାନେ ମୁଁ ନେଇଛି ମେଜରମେଣ୍ଟ କରିକି, ଆପଣ ଯେତିକି ଚାଉଳ ନେବେ ସେଇ ଅନୁସାରେ ମେଜରମେଣ୍ଟ କରିବେ। ଆଉ ଘିଅ ଯେତେବେଳେ ଗରମ ହେଇଯିବ, ସେତେବେଳେ ମୁଁ ଯେତିକି ସବୁ ନେଇଥିଲି ଗୋଟା ଗରମ ମସଲା, ତାକୁ ମୁଁ ଦେଇଦେଇଛି। ଟିକେ ଗରମ ତେଲରେ ତାକୁ ଭାଜି ଦେଇଛି। ଭାଜି ଦେଇ ସାରିଲା ପରେ ସେଇ କାଜୁ, କିସମିସ୍ ସବୁ, ଆଲମଣ୍ଡ, ଫାଷ୍ଟ ମୁଁ ଆଲମଣ୍ଡ ଦେଇଛି। ଆଲମଣ୍ଡ ଟିକେ ଭାଜିବା ପାଇଁ ଟିକେ ଡେରି ହୁଏ, ସେଇଥିପାଇଁ ଫାଷ୍ଟ ମୁଁ ଆଲମଣ୍ଡ ଦେଇଛି, ତାପରେ ମୁଁ କାଜୁ ଦେଇଛି। ଟିକେ କାଜୁ ଆଲମଣ୍ଡ ଟିକେ ଭାଜି ସାରିଲା ପରେ କିଛି ସମୟ ପରେ ତାପରେ ମୁଁ କିସମିସକୁ ଦେଇଛି। କିସମିସ ସାଙ୍ଗେ ସାଙ୍ଗେ ହେଇଯାଏ ସେଗୁଡ଼ା, ନହେଲେ ଫାଷ୍ଟରୁ ଦେଇଦେଲେ ପୋଡ଼ିଯିବ। ବେଶୀ ପୋଡ଼ିବେନି, ହାଲକା ଆଞ୍ଚକୁ କମେଇ ଦେବେ, କମେଇକି ମିଡ଼ିୟମ୍ ଆଞ୍ଚ କରିଦେବେ, ମାନେ ସ୍ଲୋ କରିଦେବେ, ତାପରେ ତାକୁ ଭାଜିବେ। ନହେଲେ ପୁରା ଲାଲ ହେଇଯିବ, ପୋଡ଼ିଯିବ, ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଆଲମଣ୍ଡ ଆଉ କାଜୁ ଆମର ହେଇଗଲାଣି। ବର୍ତ୍ତମାନ ମୁଁ କିସମିସ ଆଡ଼୍ କରିଦେଇଛି। କିସମିସ ପକେଇକି ବେଶୀ ସମୟ ଭାଜିବେନି, ସେ ପୁରା ଯେତେବେଳେ ଫୁଲିଯିବ ସେତେବେଳେ ତାପରେ ଆମେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ହେଇଗଲାଣି ଆମର କାଜୁ, କିସମିସ ସବୁ ଆଲମଣ୍ଡ ହେଇସାରିଲା ପରେ ମୁଁ ଚାଉଳକୁ ଆଡ଼୍ କରି, ଚାଉଳକୁ କ'ଣ କରିବେ, ତାକୁ ଛାଣିକି ରଖିଥିବେ ଗୋଟେ ଛାଙ୍କୁଣି ସାହାଯ୍ୟରେ। ଯଦି ସେ ଚାଉଳରେ ପାଣି ରହିଥିବ, ଟିକେ ଟାଇମ୍ ଲାଗିବ ତାକୁ ସେ ପାଣି ଶୁଖିବା ପାଇଁ, ତାପରେ ଚାଉଳ ଯାଇକି ଭାଜି ହେବ, ନହେଲେ ଭାଜି ହେବନି ଆଉ ନରମ ହେଇଯିବ, ଆହୁରି ଭଲ ଲାଗିବନି। କିସମିସ ପୁରା ଫୁଲିଗଲାଣି। ବର୍ତ୍ତମାନ ଚାଉଳ ଦେବା। ଆପଣ ନର୍ମାଲ ଅରୁଆ ଚାଉଳ ନେଇପାରିବେ, ଯେଉଁ ଚାଉଳ ହେଲେ ବି ହେବ। ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଦେଖିବା ପାଇଁ ସୁନ୍ଦର ବି ଲାଗିବ, ଖାଇବାକୁ ଭଲ ଟେଷ୍ଟି ବି ଲାଗିବ, ସେଇଥିପାଇଁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ପୁରା ପାଣି ନିଗିଡ଼େଇକି ନେଇଛି, ଛାଣି ଦେଇଥିଲି ପୁରା ଛାଙ୍କୁଣି ସାହାଯ୍ୟରେ, ସେଥିପାଇଁ ପାଣି ଟିକେ ବି ନାହିଁ। ଆଉ ବହୁତ ଜଲ୍ଦି ମଧ୍ୟ ସେ ଭାଜିଯିବ ତେଲ ନା ଘିଅରେ। ବେଶୀ ଭାଜିବା ଦରକାର ନାହିଁ, ଟିକେ ଖାଲି 5 ମିନିଟ୍ ଭାଜିଦେଲେ ବି ହେବ। ଭାଜିଦେଲେ ଚାଉଳ ମାନେ ଭାତ ଆପଣଙ୍କର ପୁରା ଝୁରଝୁରିଆ ବନିବ ଆଉ ଗୋଟା ଗୋଟା ବନିବ। ଆଉ ଯଦି ନ ଭାଜିବେ ତାହେଲେ ପୁରା ଚିପକା ଚିପକା ଲାଗିବ, ଚିପା ଚିପା ହେଇଯିବ। ଟିକେ ହଳଦୀ ଗୁଣ୍ଡ ଦେଇକି ତା ସହିତ ଭାଜି ଦେଇଛି। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଲେ କ'ଣ ହେବ ନା, ହଳଦୀ ଗୁଣ୍ଡର ଯେଉଁ ବାସ୍ନାଟା ଆଉ ହେବନି। ଯଦି ପାଣିରେ ଦେଇଦେବେ ତାହେଲେ ବାସ୍ନା ହେବ ଟିକେ, ଆଉ ଏମିତି ଟିକେ ଚାଉଳ ସହିତ ଦେଇକି ଭାଜିଦେଲେ ଆଉ ହଳଦୀ ବାସ୍ନାଟା ଆସିବନି। ଆଉ ସେଥିପାଇଁ ବର୍ତ୍ତମାନ ହିଁ ତାକୁ ଏଡ଼୍ କରିବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜିଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ନା। ତାପରେ ମୁଁ ଗରମ ପାଣି କରି ରଖିଥିଲି, ତାକୁ ଦେଇଦେଇଛି। ମାନେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, ନହେଲେ ତା'ର କୁକିଂ ପ୍ରୋସେସଟା ଟିକେ ଲେଟ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ପାଣି, ଗରମ ପାଣି ମୁଁ ଦେଇଦେଇଛି। ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେବେ। ଯଦି ବି ଟିକେ ପରେ ଦରକାର ହେବ, କାହିଁକିନା ଚାଉଳ ନେଇକି ପାଣି ଦରକାର ହେବ, ଯଦି ଦରକାର ହେଲା ତାହେଲେ ପରେ ବି ଆପଣ ଗରମ ପାଣି ଆଡ଼୍ କରିପାରିବେ। ପାଣି ଦେଇକି ଟିକେ ଲୁଣ ନିହାତି ଦେବେ। ମୁଁ ଲୁଣଟା ସ୍କିପ୍ କରିଯାଇଛି। ମୁଁ ଯେତେବେଳେ ମାନେ ଆମେ ଖାଇଲୁ ସେତେବେଳେ ହିଁ ମୁଁ ଜାଣିଲୁ ଯେ ଲୁଣ ଦିଆହେଇନି ବୋଲି, କିନ୍ତୁ ଆପଣ ନିହାତି ଦେଇଦେବେ। ଦେଖନ୍ତୁ, କଭର୍ କରିକି ମୁଁ ଛାଡ଼ି ଦେଇଥିଲି 10 ମିନିଟ୍। 10 ମିନିଟ୍ ପରେ ଦେଖିଲି, ଦେଖନ୍ତୁ ଅଳ୍ପ ମାନେ ଆଉ ବାକି ଅଛି ସିଝିବା ପାଇଁ। ଏଇ ଷ୍ଟେଜ୍ରେ ଆପଣ ଚିନି ଆଡ଼୍ କରିବେ। ମାନେ ଆପଣ ଯେମିତି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ମୁଁ 4 ଚାମଚ କିମ୍ବା 5 ଚାମଚ ହିସାବରେ ମୁଁ ଦେଇଛି ଚିନି, ମାନେ ଅନ୍ଦାଜ ଅନୁସାରେ ଦେଇଛି। ମୁଁ ମାପିନି କିଛି, କୌଣସି ଜାଗାରେ ମୁଁ ମାପିନି। ପରଫେକ୍ଟ ମିଠା ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା। ମୋ ବାସ୍ନା ଏତେ ବଢ଼ିଆ ଆସୁଥିଲା ଯେ ଘର ପୁରା ମହକି ଯାଉଥିଲା, ଏତେ ବଢ଼ିଆ ବାସ୍ନା ହେଉଥିଲା। ନିହାତି ସାଙ୍ଗମାନେ ଏମିତି ବନେଇବେ ଆଉ ଖାଇବେ। ଏମିତି ପୂଜା ବ୍ରତ ସବୁରେ ଆପଣ କରିକି ଖାଇପାରିବେ, କିଛି କଥା ନାହିଁ, ବହୁତ ବଢ଼ିଆ ଲାଗିବ। ଆଉ ବେଶୀ କିଛି ଆ ସାଙ୍ଗରେ ଖାଲି ଟିକେ ଚଟଣି ହେଲେ ବି ଖାଇପାରିବେ ଆପଣ। ମାନେ ଆପଣ ଲଞ୍ଚରେ ବି ଖାଇପାରିବେ, ତାକୁ ଡିନରରେ ବି ଖାଇପାରିବେ। ଦେଖନ୍ତୁ ପୁରା ଶୁଖିଗଲାଣି ନା। ତାକୁ ଚିନି ଦେଇକି ମୁଁ ଆଉଥରେ କଭର୍ କରିଦେଇକି ତାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ହେଇଗଲା ଆମର ମିଠା ପଲଉ। ବର୍ତ୍ତମାନ ଆମେ ବନେଇବା ବାଇଗଣ ଭଜା। ବାଇଗଣକୁ ଏମିତି ଗୋଲ ଗୋଲ ବଡ଼ ବଡ଼ ଟିକେ ମୋଟା ମୋଟା କରି କାଟି ଦେଇଥିଲି। ତାକୁ ଲୁଣ ହଳଦୀ ଖାଲି ଦେଇଥିଲି, ଆଉ କିଛି ଦିଆହେଇନି। ତାକୁ ଏମିତି ତେଲରେ ଛାଣିଦେବା, ତାକୁ ମାନେ ସେଲୋ ଫ୍ରାଏ କରିଦେବା। ଗୋଟେ ପାଳି ହେଇଗଲେ ଆର ପାଳିଟାକୁ ଓଲଟେଇ ଦେବା। ଦେଖନ୍ତୁ ଲାଲ ହେଇଗଲାଣି, ତାକୁ ବାହାର କରିଦେବା। ଆଉ ସବୁତକ ବାଇଗଣ ଭାଜି ସାରିଲା ପରେ ମୁଁ କ'ଣ କରିଛି ନା ଲୁଣ, ନା ଲୁଣ ନୁହେଁ, ସରି, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ମୁଁ ବାହାର କରିଦେଇଥିଲି। ଦେଖନ୍ତୁ ଏମିତି ଲାଲ ହେଇଗଲେ ବାହାର କରିଦେବେ ତାକୁ। ଯେତେବେଳେ ସବୁ ବାଇଗଣ ହେଇସାରିବ ସେତେବେଳେ ଖାଲି ଲୁଣ, ସରି, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ଓହ୍ଲେଇ ଦେବେ। ବହୁତ ଭଲ ଲାଗିବ ତା ସହିତ ଖାଇବେ। ଏମିତି ତ ଫାଷ୍ଟରୁ ଲଙ୍କାଗୁଣ୍ଡ ଦେଇଦେଲେ ପୋଡ଼ିଯିବ ନା, ସେଇଥିପାଇଁ ସବୁ ହେଇସାରିଲା ପରେ ତାପରେ ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ ହେଇସାରିଲା। ବର୍ତ୍ତମାନ ବିଲାତି ଖଟା ବନେଇବା। ତେଲ ଦେଇଦେଇଛି 3 ଚାମଚ, ଫୁଟଣ ଦେଇଦେଇଛି, ଭୃସୁଙ୍ଗା ପତ୍ର ଦେଇଦେଇଛି ଆଉ କଞ୍ଚା ଲଙ୍କା ଚିରିକି ଦେଇଦେଇଛି 2ଟି। ଯେମିତି ରାଗ ଖାଇବେ ସେଇ ଅନୁସାରେ ଦେବେ ଲଙ୍କା। ତାପରେ ମଟର ଛୁଇଁ ଦେଇଦେଇଛି, ଟିକେ ଭାଜି ଦେଇଛି। ମଟର ଛୁଇଁଟା ଏବେ ଭାଜିଦେଲେ ଆଉ ତାର ବାସ୍ନାଟା ଯେଉଁ ହୁଏ, ବାସ୍ନାଟା ହେବନି। ଦେଖନ୍ତୁ ଭାଜି ସାରିଲା ପରେ ମୁଁ ଟମାଟୋ କାଟିକି ରଖିଥିଲି, 3ଟି ଟମାଟୋ, ତାକୁ ଦେଇଦେଇଛି। ଏମିତି କାଟିବେ, ଛୋଟ ଛୋଟ କରିଦେବେ, ବହୁତ ଜଲ୍ଦି ସିଝିଯିବ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ତ ଟମାଟର ସିଜିନ୍, ଟମାଟୋ ଖଟା ଆଉ ବାସନ୍ତୀ ପଲାଉ ବହୁତ ଭଲ ଲାଗିବ ଖାଇତେ। ଲୁଣ ଆଉ ହଳଦୀ ଦେଇଦେଇଛି, ତାକୁ ଟିକେ ମିକ୍ସ କରିଦେଇଛି। ତାପରେ ତାକୁ କଭର୍ କରିକି ଛାଡ଼ି ଦେଇଛି ସିଝିବା ପାଇଁ। 5 ମିନିଟ୍ ତାକୁ ସିଝେଇବେ, ପୁରା ଆରାମସେ ସିଝିଯିବ, ଭଲସେ ନରମ ହେଇଯିବ। ତାପରେ ତାକୁ ବାହାର କରିକି ତାକୁ ଟିକେ ମିକ୍ସ କରିକି ଗୁଡ଼ ଟିକେ ଆଡ଼୍ କରିବେ। ଗୁଡ଼ ଦେବେ, ନହେଲେ ସଫା ଚିନି, ମାନେ ଚିନି ବି ଦେଇପାରିବେ। ମୁଁ ଗୁଡ଼ ଦେଖନ୍ତୁ, ତାକୁ ମୁଁ ଛେଚିନି, ସେମିତି ଦେଇଦେଇଛି। ମେଲ୍ଟ ଆପେ ହେଇଯିବ ଗରମରେ। ଆଉ ତାକୁ ଛେଞ୍ଚିଥିଲେ ବି ହେଇଥାନ୍ତା, ସେଇ ଆଉ କିଚେନ୍ କାଉଣ୍ଟରରେ ଟିକେ ଜାଗା ବି ଥିଲାନି, ସେ କେଉଁଠି ଛେଞ୍ଚିବି, ସେଇଥିପାଇଁ ସେମିତି ଦେଇଦେଲି। ଲୁଣ ନା ସରି, ଲଙ୍କାଗୁଣ୍ଡ ଦେଇଦେଇଛି। ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ, ତାର ମେଲ୍ଟ ହେଇଗଲାଣି ପୁରା। ଆଉ ଟିକେ ମୁଁ ଛେଞ୍ଚା ଅଦା ଦେଇଦେଇଛି। ଆପଣ ଚାହିଁଲେ ଆମ୍ବ କଷି ଅଦା ଦେଇପାରିବେ, ନହେଲେ ନର୍ମାଲ୍ ଅଦା ବି ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିଛି କଥା ନାହିଁ। ସେମିତି ବି ବହୁତ ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ହେଇଗଲା ଆମର ବିଲାତି ଖଟା। ବନେଇକି ନିହାତି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଲାଷ୍ଟରେ ମୁଁ ଧନିଆ ପତ୍ର ଟିକେ ଦେଇଦେଇଛି ଆଉ ଓହ୍ଲେଇ ଦେଇଛି। ଦେଖନ୍ତୁ, ଦେଖିଲେ, କିଛି ତେଲ ମସଲା କିଛି ନାହିଁ ଦେବା ପାଇଁ, କମ୍ ତେଲ ମସଲାରେ ବନିଗଲା ଆମର ସବୁକିଛି। ଦେଖନ୍ତୁ, ବିଲାତି ଖଟା ବାହାର କରିଦେଇଛି ମୁଁ। ଆମର ବନିଗଲା ବିଲାତି ଖଟା, ବାସନ୍ତୀ ପଲଉ ଆଉ ବାଇଗଣ ଭଜା। ବର୍ତ୍ତମାନ ସର୍ଭ କରିବା। ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି, ଆଉ ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।